କଳାହାଣ୍ଡି, ବଲାଙ୍ଗୀର ଇତ୍ୟାଦି ଜିଲ୍ଲାରୁ ଆମର କେତେ ହଜାର ହଜାର ସବୁ ଦାଦନ ଶ୍ରମିକ ଚାଲିଯାଉଛନ୍ତି। ସରକାର କାହିଁକି ଏମିତି ଗୋଟେ ନୀତି କରୁନାହାନ୍ତି ଯେ ରେଜିଷ୍ଟ୍ରି କରିକି ଯିବାକୁ ପଡ଼ିବ, ଇନ୍ସୁରାନ୍ସ କମ୍ପଲସରି, ରେଜିଷ୍ଟ୍ରେସନ କମ୍ପଲସରି? ସେଥିପାଇଁ ଯଦି ସରକାର ସଜାଗ ନୁହନ୍ତି ଏବଂ କିଛି ନୀତି ନିୟମ କରିକି ତାକୁ ନିୟନ୍ତ୍ରଣ ନ କରନ୍ତି, ଏମିତି ଓଡ଼ିଶାରୁ କିଏ କେତେବେଳେ କୁଆଡ଼େ ଯାଉଛନ୍ତି, କିଏ ଇଟା ପକେଇବାକୁ ଯାଉଛି, କିଏ ଧାନ କାଟିବାକୁ ଯାଉଛି, କିଏ କାରଖାନାରେ କାମ କରିବାକୁ ଯାଉଛି, ଏଇରକମ ଛୋଟ ଛୋଟ ଛୁଆ ଗୁଡ଼ାକୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ। ଶ୍ରୀକାନ୍ତ ଯୋଉ କଥା କହୁଥିଲେ, ତିନି ତିନିଟା ରିସୋର୍ସଫୁଲ ଏଜେନ୍ସି ଥାଇକି ମଧ୍ୟ ସେ ଅଞ୍ଚଳର ସବୁଠୁ ଯୋଉ ପ୍ରିମିଟିଭ 13ଟି ଜାତି ଅଛନ୍ତି, ଆଦିବାସୀ ଆମର ଅଛନ୍ତି ଓଡ଼ିଶାରେ, ତା ଭିତରୁ ଜୁଆଙ୍ଗ ଅନ୍ତର୍ଭୁକ୍ତ ଗୋଟିଏ। ତାଙ୍କର ସୁରକ୍ଷା ରକ୍ଷା ପାଇଁ ସରକାର ସମର୍ଥ ନୁହନ୍ତି। ୟାଠୁ ଆଉ ଦୁଃଖଦାୟକ ଘଟଣା କଣ ହେଇପାରେ? ବିକାଶ ବିକାଶ ନାଁରେ କୁହାହଉଛି, କଣ ବିକାଶ କରାହଉଛି ଆପଣ ଜାଣନ୍ତି? ଆପଣ ଖବରକାଗଜ ଦେଖୁଥିବେ, ବର୍ତ୍ତମାନ ଓଡ଼ିଶା ସରକାର କଣ କରୁଛି? ଓଡ଼ିଶା ସରକାର ଯେତେ ଖଣି ସବୁ ନିଲାମ କରିକି ବଡ଼ ବଡ଼ିଆ ପାର୍ଟିକୁ ଦେଇ ଦିଆହଉଛି। ଆମ ପାଖରେ ଝାଡ଼ଖଣ୍ଡ ରାଜ୍ୟଟି ଅଛି, କେତୋଟି ଅକ୍ସନ ପାଇଁ ମାଇନିଂ ନିଲାମ କରି ଦେଇଦେଲେଣି। ତାହେଲେ ବିକାଶ କଥାଟା କିଏ ଚିନ୍ତା କରୁଛି? ମୁଁ ସେଇଥିପାଇଁ ଗୋଟେ ଜାଗାରେ ଆମର କେଉଁଝରରେ କହିଥିଲି, ଆସନ୍ତା 30 ବର୍ଷ ପରେ କେଉଁଝର ଜିଲ୍ଲା ମରୁଡ଼ିଗ୍ରସ୍ତ ଗୋଟିଏ ଜିଲ୍ଲା ହେଇଯିବ। ସଭାପତି ମହାଶୟ ଗୋଟେ ବିଶେଷ ଭାବରେ ଘଟଣା ବର୍ଣ୍ଣନା କରି ସାରିଲେଣି, ତେଣୁ ମୁଁ ଅଧିକ କିଛି କହିବା ପାଇଁ ଚାହେଁ ନାହିଁ। ସିଏଲପି ଲିଡର ମହାଶୟ ମଧ୍ୟ ତାଙ୍କର ବକ୍ତବ୍ୟ ରଖି ସାରିଲେଣି। ମୁଁ ଖାଲି ସଂକ୍ଷେପରେ ଏତିକି କହିବାକୁ ଚାହେଁ, ଆପଣମାନେ ଭଲ ରକମ ଜାଣନ୍ତି ଯେ ଓଡ଼ିଶାରେ 64 ପ୍ରକାର ଆଦିବାସୀ ଅଛନ୍ତି। ଓଡ଼ିଶାରେ 22.85% ଆଦିବାସୀ ଅଛନ୍ତି। ତା ଭିତରୁ କେଉଁଝର ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଏବଂ ଯୋଉ 64 ପ୍ରକାର ଆଦିବାସୀ ଅଛନ୍ତି, ତା ଭିତରୁ 13 ପ୍ରକାର ଆଦିବାସୀ ବହୁତ ଦୁରବସ୍ଥାରେ ଅଛନ୍ତି, ଯୋଉଥିରେ କି ଜୁଆଙ୍ଗ ସମ୍ପ୍ରଦାୟଟି ଅନ୍ୟତମ। ସେଠି କଂଗ୍ରେସ ଶାସନ ବେଳେ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି କରାହେଇଛି, ବର୍ତ୍ତମାନ ସେ ନିଷ୍କ୍ରିୟ। ଏତଦ୍ ବ୍ୟତୀତ ସବୁଠୁ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଓଏମସିର ଯୋଉ ବଡ଼ ବଡ଼ ମାଇନ୍ସ, ଗନ୍ଧମାର୍ଦ୍ଦନ ମାଇନ୍ସ ଏବଂ ଦୈତାରୀ ମାଇନ୍ସ, ହରିଚନ୍ଦନପୁର ଦୈତାରୀ ମାଇନ୍ସ ଏବଂ ବାଁସପାଳର ଗନ୍ଧମାର୍ଦ୍ଦନ ମାଇନ୍ସ, ଇଏ ଅଞ୍ଚଳରେ ସଭାପତି ମହାଶୟ ତାଙ୍କ ବକ୍ତବ୍ୟ କହିଲା ବେଳକୁ କହିଲେ ପ୍ରାୟ 100 ଜଣ ଯାଇଛନ୍ତି ବୋଲି, ତାକୁ ଉର୍ଦ୍ଧ୍ୱ ଯାଇଥାଇପାରନ୍ତି। କିନ୍ତୁ ମୁଁ କାଲି ଲେବର ଅଫିସରଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ଏପର୍ଯ୍ୟନ୍ତ ଇନକ୍ୱାରି ଆଜ୍ଞା ଆମେ ଜାଣିଛୁ 74 ଜଣ ଯାଇଛି, 74 ଯାଇଛି। ଆଶ୍ଚର୍ଯ୍ୟର କଥା, ତାହେଲେ ସରକାରୀ ପାଖରେ ସଠିକ ହିସାବ ନାହିଁ। ତୃତୀୟ କଥା ହଉଛି ଡିଏମଏଫ, ଯାହା ସଭାପତି ମହାଶୟ କହିଲେ, ଡିଏମଏଫ ଫଣ୍ଡ ଅଛି, ଏଇ କମ୍ପାନୀ ମାନଙ୍କର ସିଏସ୍ଆର ଫଣ୍ଡ ଅଛି, ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ଅଛି। ତିନି ତିନିଟା ରିସୋର୍ସଫୁଲ ଏଜେନ୍ସି ଥାଇକି ମଧ୍ୟ ସେ ଅଞ୍ଚଳର ସବୁଠୁ ଯୋଉ ପ୍ରିମିଟିଭ 13ଟି ଜାତି ଅଛନ୍ତି, ଆଦିବାସୀ ଆମର ଅଛନ୍ତି ଓଡ଼ିଶାରେ, ତା ଭିତରୁ ଜୁଆଙ୍ଗ ଅନ୍ତର୍ଭୁକ୍ତ ଗୋଟିଏ। ତାଙ୍କର ସୁରକ୍ଷା ରକ୍ଷା ପାଇଁ ସରକାର ସମର୍ଥ ନୁହନ୍ତି। ୟାଠୁ ଆଉ ଦୁଃଖଦାୟକ ଘଟଣା କଣ ହେଇପାରେ? ବିକାଶ ବିକାଶ ନାଁରେ କୁହାହଉଛି, କଣ ବିକାଶ କରାହଉଛି ଆପଣ ଜାଣନ୍ତି? ଆପଣ ଖବରକାଗଜ ଦେଖୁଥିବେ, ବର୍ତ୍ତମାନ ଓଡ଼ିଶା ସରକାର କଣ କରୁଛି? ଓଡ଼ିଶା ସରକାର ଯେତେ ଖଣି ସବୁ ନିଲାମ କରିକି ବଡ଼ ବଡ଼ିଆ ପାର୍ଟିକୁ ଦେଇ ଦିଆହଉଛି। ଆମ ପାଖରେ ଝାଡ଼ଖଣ୍ଡ ରାଜ୍ୟଟି ଅଛି, କେତୋଟି ଅକ୍ସନ ପାଇଁ ମାଇନିଂ ନିଲାମ କରି ଦେଇଦେଲେଣି। ତାହେଲେ ବିକାଶ କଥାଟା କିଏ ଚିନ୍ତା କରୁଛି? ମୁଁ ସେଇଥିପାଇଁ ଗୋଟେ ଜାଗାରେ ଆମର କେଉଁଝରରେ କହିଥିଲି, ଆସନ୍ତା 30 ବର୍ଷ ପରେ କେଉଁଝର ଜିଲ୍ଲା ମରୁଡ଼ିଗ୍ରସ୍ତ ଗୋଟିଏ ଜିଲ୍ଲା ହେଇଯିବ, ମରୁଡ଼ି ପୁରା। ତେଣୁ ଏଇ ଯୋଉ ସଭାପତି ମହାଶୟ ଯୋଉ କଥା ଗୁଡ଼ିକ କହିଛନ୍ତି, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତାକୁ ଯଦି ଦୃଷ୍ଟି ନିଆଯାଏ, ଖାଲି ବିକାଶ ନାଁରେ ଭାଷଣ ଦେଇ ଫଟୋ ଛପେଇ ଲୋକଙ୍କର ବିକାଶ ହବ ନାହିଁ। କଂଗ୍ରେସ ଥିଲାବେଳେ, ଶାସନ ଥିଲାବେଳେ ନିଷ୍ପତ୍ତି କରିଥିଲେ ନା, କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ କରିକି କହିଥିଲେ ନା ଆଦିବାସୀ ମାନଙ୍କୁ ଜମି ଦିଆଯିବ ଜଙ୍ଗଲ ପ୍ରଦେଶରେ। କେତେ ଜଣ ଜୁଆଙ୍ଗଙ୍କୁ ଦେଇଛନ୍ତି? କେତେ ଜଣ ଆଦିବାସୀଙ୍କୁ କେଉଁଝର ଜିଲ୍ଲାରେ ଦେଇଛନ୍ତି? କେତେ ଜଣ ଜୁଆଙ୍ଗ ଭାଇ ସେଥିରେ ଉପକୃତ ହେଇଛନ୍ତି? ଗୋଟେ ଦିଟା ଘର ଦେଖିଲି।
ଖାଲି ଯୋଡ଼ି ହେଇଯାଇଛି, କବାଟ ନାହିଁ, ଝରକା ନାହିଁ, ଛାତ ନାହିଁ, କିଛି ନାହିଁ। ତାହେଲେ ଯଦି ଓଡ଼ିଶାରେ ଆମର ଯୋଉ ଆଦିବାସୀ ଭାଇମାନେ ଅଛନ୍ତି, 64 ପ୍ରକାର ଆଦିବାସୀ ଭାଇ ଅଛନ୍ତି, ତା ଭିତରୁ 13 ପ୍ରକାର ସବୁଠୁ ଦାରିଦ୍ର୍ୟ ଅବସ୍ଥାରେ ଅଛନ୍ତି, ଯୋଉଠିକି ଯୁଆଗଣ ଅନ୍ତର୍ଭୁକ୍ତ, ତାଙ୍କ ପାଇଁ ସରକାରଙ୍କର କିଛି ଚିନ୍ତା ନାହିଁ। କେବଳ ସରକାର ପୁଞ୍ଜିପତିଙ୍କ କଥା ଚିନ୍ତା କରୁଛନ୍ତି। ଓଡ଼ିଶା ରାଜ୍ୟରେ ଯୋଉ ସମ୍ପତ୍ତି ଅଛି ପୁଞ୍ଜିପତି ମାନେ ନେଇଯାଆନ୍ତୁ, ଏଠିକାର ଲୋକେ କଣ କର୍ମ ପାଇବେ ନ ପାଇବେ ସେ ଚିନ୍ତିତ ନୁହନ୍ତି। ତେଣୁ ସଭାପତି ମହାଶୟ ଯୋଉ କଥା କହିଲେ ଯେ 25 ଡିପୋଜିଟ୍, ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ନହେଲେ ସେମାନେ ନିରୀହ ଲୋକ, ତାଙ୍କୁ ପାଖ ଲୋକ ସବୁ ଠକେଇକି ନେଇଯିବେ। CSR ଫଣ୍ଡରୁ କାହିଁ ଖର୍ଚ୍ଚ କରାହଉନି? DMF ଫଣ୍ଡରୁ କାହିଁ ଖର୍ଚ୍ଚ କରାହଉନି? ତାହେଲେ ତାଙ୍କର ଅବସ୍ଥାର ଉନ୍ନତି କରାଯାଇ ପାରନ୍ତା ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ। ଆହୁରି ତ ମଧ୍ୟ ଭେଣ୍ଟିଲେଟର ଅଛନ୍ତି ବୋଲି ଆପଣମାନେ ଶୁଣିଲେ ସଭାପତି ମହାଶୟକୁ। ତେଣୁ ବଡ଼ ଦୁଃଖଦାୟକ ଘଟଣା, ଆମକୁ ଲଜ୍ଜା ଲାଗୁଛି। ଆମେ ସେଇ କେଉଁଝର ଜିଲ୍ଲାର ଲୋକ ହେଇକି ମଧ୍ୟ ଆଜି ଏ ଅବସ୍ଥା ଅଛି। 20-25 ବର୍ଷ ତଳେ ସେ ସବୁ ଗାଁକୁ ମୁଁ ଚାଲି ଚାଲି ଯାଇଥିଲି, ତାପରେ ଆଉ ମୁଁ ଯାଇନଥିଲି। କିନ୍ତୁ ଏବେ ଦେଖିଲି କଣ କିଛି ତ ବିକାଶ ନାହିଁ, ଲୋକେ ସେଇ ଦରିଦ୍ର, ସେଇ ଇଏ। ଯେମିତି ଭାବରେ ସେ ମହିଳାମାନେ କାନ୍ଦୁଥିଲେ, ଅଳ୍ପ ବୟସରେ ଲୋକ ମରିଯାଆନ୍ତି, ତାଙ୍କ ଦାନ୍ତ ପଡ଼ିଯାଏ, ନାନାଦି କଥା। ତେଣୁ ମୁଁ ଅଧିକ କିଛି କହିବାକୁ ଚାହେଁନି। ଯୋଉ କଥାଟି କହିଲେ, ସରକାର 25 ଲକ୍ଷ ଟଙ୍କା ଦଉ ଏବଂ ତାଙ୍କର ଡିପୋଜିଟ୍ କରିଦିଆଯାଉ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଖାଲି ଓଡ଼ିଶାରେ କେଉଁଝର ବୋଲି ଘଟଣା ନୁହଁ, କଳାହାଣ୍ଡି, ବଲାଙ୍ଗୀର ଇତ୍ୟାଦି ଜିଲ୍ଲାରୁ ଆମର କେତେ ହଜାର ହଜାର ସବୁ ଦାଦନ ଶ୍ରମିକ ଚାଲିଯାଉଛନ୍ତି। ସରକାର କାହିଁକି ଏମିତି ଗୋଟେ ନୀତି କରୁନାହାନ୍ତି ଯେ ରେଜିଷ୍ଟ୍ରି କରିକି ଯିବାକୁ ପଡ଼ିବ, ଇନ୍ସୁରାନ୍ସ କମ୍ପଲସରି, ରେଜିଷ୍ଟ୍ରେସନ କମ୍ପଲସରି? ସେଥିପାଇଁ ଯଦି ସରକାର ସଜାଗ ନୁହନ୍ତି ଏବଂ କିଛି ନୀତି ନିୟମ କରିକି ତାକୁ ନିୟନ୍ତ୍ରଣ ନ କରନ୍ତି, ଏମିତି ଓଡ଼ିଶାରୁ କିଏ କେତେବେଳେ କୁଆଡ଼େ ଯାଉଛନ୍ତି, କିଏ ଇଟା ପକେଇବାକୁ ଯାଉଛି, କିଏ ଧାନ କାଟିବାକୁ ଯାଉଛି, କିଏ କାରଖାନାରେ କାମ କରିବାକୁ ଯାଉଛି, ଏଇରକମ ଛୋଟ ଛୋଟ ଛୁଆ ଗୁଡ଼ାକୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ। ଶ୍ରୀକାନ୍ତ କଥା ଯୋଉ କହୁଥିଲେ ସଭାପତି ମହାଶୟ, ରିସେଣ୍ଟଲି ତାଙ୍କର ଗୋଟେ ବାହାଘର ହେଲା, ତାଙ୍କ ଟେଣ୍ଟରେ ମାତ୍ର 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ସିଏ ଜଣେ ଯୁବାଙ୍ଗ।
ଶ୍ରୀକାନ୍ତ ଜୁଆଙ୍ଗ ଆଜ୍ଞା, ଶ୍ରୀକାନ୍ତ।
ଶ୍ରୀକାନ୍ତ ଜୁଆଙ୍ଗ, ସିଏ ତାଙ୍କ ଟେଣ୍ଟରେ ଖାଲି 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ଆଉ ଯାହା ଖର୍ଚ୍ଚ ହେଇଥିଲା ସେ ବିଷୟରେ ଡିଜେ ବାଜୁଥିଲା। ଯୁବକମାନେ ଡିଜେ କଣ ଦେଖିନାହାନ୍ତି, ଡିଜେ ବାଜୁଥିଲା। ତାମାନେ ଏଇ ଯୋଉ ମଝି ମଝିଆ ଯୋଉମାନେ କରୁଛନ୍ତି ଏଜେନ୍ସି, ସେମାନେ ଏକ୍ସପ୍ଲଏଟ କରୁଛନ୍ତି ଏବଂ ଯୋଉ ଏକ୍ସପ୍ଲଏଟର ମାନଙ୍କୁ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ସରକାରଙ୍କର କିଛି ନୀତି ନିୟମ କାନୁନ ବା ଦକ୍ଷତା ନାହିଁ। ତେଣୁ ଓଡ଼ିଶାରେ ବିଭିନ୍ନ ଜାଗାରେ ଯୋଉ ଆମର ସବୁ ଯୋଉ 13 ଜଣ ଆଦିବାସୀ କମ୍ୟୁନିଟି ଅଛନ୍ତି, ସବୁଠୁ ଦରିଦ୍ର ଅବସ୍ଥାରେ ଅଛନ୍ତି, ସବୁଠୁ ତଳେ ଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ସଭାପତି ବିଷୟରେ କହିଛନ୍ତି, ମୁଁ କହିବାକୁ ଚାହେଁ, ଇଏ ଗୋଟେ ଲଜ୍ଜାଜନକ ପରିସ୍ଥିତି, ଓଡ଼ିଶା ପାଇଁ ଗୋଟେ ଲଜ୍ଜାଜନକ ପରିସ୍ଥିତି। କୁହାଯାଉଛି ଓଡ଼ିଶା ଗରିବ ନୁହଁ, କିନ୍ତୁ ଆମ ଓଡ଼ିଆ ମାନଙ୍କୁ ଗରିବ କରିକି ରଖାଯାଇଛି। ପୁଞ୍ଜିପତି ମାନଙ୍କର କୁ ସାହାଯ୍ୟ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଓଡ଼ିଶାରେ ବର୍ତ୍ତମାନ ନିଆଯାଉଛି। ତେଣୁ ତାକୁ ବନ୍ଦ କରିବା ପାଇଁ ସରକାର ଯଦି ସଚେତନ ହେବେ, ତାଙ୍କର ଭାଷଣରେ ଭାଷଣ ରହିବ, ବିକାଶ ନୁହେଁ, ଓଡ଼ିଶାକୁ ବିନାଶ କରିବାର ସମସ୍ତ ପ୍ରକାର ରାସ୍ତା ସରକାର ଗୋଟେ ପରେ ଗୋଟେ ଖୋଲି ଦଉଛନ୍ତି। ଧନ୍ୟବାଦ, ନମସ୍କାର।